ସାଧନା, ଜୀବନର ଉପାସନା। କପାଳଭାତି। କପାଳ ଅର୍ଥ ମସ୍ତିଷ୍କର ସାମ୍ନା ଭାଗ ବା ଲଲାଟ। ଭାତି ଅର୍ଥ ହାଲୁକା, ଉଜ୍ଜଳତା ବା ଅନୁଭୂତି କିମ୍ବା ଜ୍ଞାନ। ଅର୍ଥାତ୍ ଭାତି କହିଲେ କପାଳକୁ ଶୁଦ୍ଧି କରିବା। ସାଧାରଣତଃ କପାଳଭାତି ତିନି ପ୍ରକାରର ଥାଏ। ଗୋଟିଏ ହେଉଛି ବାତକ୍ରମ କପାଳଭାତି, ଯାହାକୁ ବାୟୁ ଦ୍ୱାରା ଶୋଧନ କରାଯାଏ, ଯାହା ଆମେ ସାଧାରଣ କରିଥାଉ। ଆଉ ଦୁଇଟି କପାଳଭାତି ମଧ୍ୟ ଅଛି। ଗୋଟିଏ ହେଲା ବ୍ୟୁତ୍କ୍ରମ କପାଳଭାତି, ଅନ୍ୟଟି ଶୀତକ୍ରମ କପାଳଭାତି। ଏ ଦୁଇଟି କପାଳଭାତିକୁ ଜଳ ଦ୍ୱାରା କରାଯାଇଥାଏ। ତେବେ ମୁଁ ଯେଉଁ କପାଳଭାତି ଆପଣଙ୍କୁ ଦେଖାଉଛି, ଏହା ହେଉଛି ଶୀତକ୍ରମ କପାଳଭାତି, ଯାହାକୁ କରିବାକୁ ହେଲେ କିଛି ଉଷୁମ ଲୁଣ ପାଣି ପ୍ରସ୍ତୁତ କରାଯାଏ। ସେହି ଲୁଣ ପାଣିକୁ କରିବାକୁ ହେଲେ ଏକ ଚା ଚାମଚ ହିସାବରେ ଲୁଣକୁ ଅଧା ଲିଟର ପାଣିରେ ଭଲ ଭାବେ ମିଶାଯାଏ। ପ୍ରଥମେ ଏହାକୁ ପାଟି ପଟେ ନିଆଯାଏ, କିନ୍ତୁ ମନେ ରଖିବେ, ଏହି ଲୁଣ ପାଣିକୁ ଭିତରକୁ ନ ଗିଳି ନାକ ବାଟେ ଠେଲି ବାହାର କରିବାକୁ ଚେଷ୍ଟା କରିବେ। ସମ୍ପୂର୍ଣ୍ଣ ପେଟରୁ ବାୟୁକୁ ଉର୍ଦ୍ଧ୍ୱମୁଖୀ କରିବେ। ଚିନ୍ ପାଖରେ ଲକ୍ କରିବେ। ଧୀରେ ଧୀରେ ବାୟୁକୁ ଉପରକୁ ଆଣି ନାକ ବଟେ ପାଣିକୁ ବାହାର କରିବାକୁ ଚେଷ୍ଟା କରିବେ। ଏହି କପାଳଭାତି ଦ୍ୱାରା ଆମକୁ ଅନେକ ଉପକାର ମଧ୍ୟ ମିଳେ। ଏହାକୁ ଅନେକ ଥର କରାଯାଏ, 3ରୁ 4 ଥର କରାଯାଏ। ଭୋର ସକାଳ ଅଭ୍ୟାସ ହେଉଛି ସବୁଠାରୁ ଭଲ ସମୟ, କିନ୍ତୁ ଅନ୍ୟ ସମୟରେ ମଧ୍ୟ କରାଯାଇପାରେ, କିନ୍ତୁ ପେଟ ଖାଲି ଥିବା ଦରକାର। ଶୀତକ୍ରମ କପାଳଭାତି ଅଭ୍ୟାସ ପାଇଁ ପ୍ରତ୍ୟେକଙ୍କୁ ନିହାତି କିଛି ସମୟ ଦେବାକୁ ପଡ଼ିବ। ପ୍ରତିଦିନ କାର୍ଯ୍ୟକ୍ରମ ଭଳି ବା ଦୈନିକ ଅଭ୍ୟାସ ଭଳି ଏହାକୁ ମଧ୍ୟ ଅଭ୍ୟାସ କରିବାକୁ ହୋଇଥାଏ। ତେବେ ମନେ ରଖିବେ, ନାକରୁ ଯଦି ପ୍ରାୟ ସମୟରେ ରକ୍ତ ପଡ଼ୁଥାଏ, ତେବେ ଏହି ଅଭ୍ୟାସ କରିବେ ନାହିଁ। ଏହି କପାଳଭାତି ଦ୍ୱାରା ସାଇନସରୁ କଫ ବାହାରିଯାଏ ଏବଂ ମୁହଁ ମାଂସପେଶୀ ଏବଂ ସ୍ନାୟୁଗୁଡ଼ିକୁ ବହୁତ ଆରାମ ମିଳିଥାଏ। ହାଲିଆ ହୋଇଯାଇଥିବା ମୁହଁର କୋଷ ଓ ସ୍ନାୟୁ ପୁନର୍ଜୀବିତ ହୋଇଉଠେ। ଚେହେରାର ତେଜ ଫେରିଆସେ, ଚେହେରା ସତେଜ ହୋଇଯାଏ ଏବଂ ଶିଥିଳତା ଦୂର ହୁଏ। ଚେହେରା, ମୁହଁ କାମଦେବ ଭଳି ଚମକି ଉଠେ। ଏହାଦ୍ୱାରା ଶ୍ୱାସ, ନିମୋନିଆ, ବ୍ରୋଙ୍କାଇଟିସ୍ ଏବଂ ଫୁସ୍ଫୁସ୍ର ଯକ୍ଷ୍ମା ଆଦି ରୋଗରୁ ରକ୍ଷା ମିଳେ। ଆଲର୍ଜି, ଥଣ୍ଡା, ସାଇନସାଇଟିସ୍ ସହ କାନ, ଆଖି, ଗଳାର ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଖାଲି ଏତିକି ନୁହେଁ, ମନର ଉଦ୍ବେଗ, କ୍ରୋଧ, ଅବସାଦ ମଧ୍ୟ ଦୂର ହୁଏ। ନିଦ୍ରାଳୁ ଭାବ କଟିଯାଏ, ମୁଣ୍ଡ ହାଲୁକା ଓ ସତେଜ ହୁଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହାଦ୍ୱାରା ଆଜ୍ଞାଚକ୍ର ମଧ୍ୟ ଜାଗ୍ରତ ହୋଇଥାଏ। ତେବେ ମନେ ରଖିବେ, ଏହି କ୍ରିୟା କରିସାରିବା ପରେ ନାକକୁ ଭଲ ଭାବରେ ଶୁଖାଇବେ। ନାକରୁ ଯେପରି ସମ୍ପୂର୍ଣ୍ଣ ପାଣି ବାହାରି ଆସେ। ଦୀର୍ଘ ଶ୍ୱାସ ଛାଡ଼ି ନାକକୁ ବାରମ୍ବାର ଶୁଖାଇବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କୁ ଲାଗିବ ନାକରୁ ସବୁ ପାଣି ବାହାରି ଆସିଲା, ତେବେ ସେ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ ଜାରି ରଖିବେ।